ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଢଗ ଅଛି, ପ୍ରଯୋଜକ ଅନ୍ଧ, ବାଛନ୍ତି ଭଲ, କିଣନ୍ତି ମନ୍ଦ। ନମସ୍କାର, ମୁଁ ଗୀତିକାର ପ୍ରମୋଦ ପରିଡ଼ା। ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଓଡ଼ିଆ ସିନେମାକୁ ଆମେ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରିବା ବା ସାରା ଭାରତବର୍ଷ ଲୋକଙ୍କ ପାଖରେ ପହଞ୍ଚେଇବା, ବଡ଼ ବଡ଼ OTT ପ୍ଲାଟଫର୍ମକୁ ଆସିବା, ସେ ସମୟରେ ଏମିତି ଏଇ ଛୋଟ ଛୋଟ କଥାକୁ ନେଇ ବିବାଦ। ଦେଖନ୍ତୁ, ବିବାଦ ଗୋଟେ ଛୋଟିଆ କଥାକୁ ନେଇଥିଲା, ସେମାନଙ୍କର ସିନେମା ବ୍ୟବସାୟ, ବିତରଣ ଏସବୁକୁ ନେଇକି। ତା ଦେହରେ ବର୍ତ୍ତମାନ କିଛି ରାଜନୈତିକ ଲୋକ ତାଙ୍କ ରୁଟି ସେକିବାରେ ଅଛନ୍ତି। ଆ ଦ୍ୱାରା ଅସୁବିଧାରେ କେବଳ କଳାକାରମାନେ ପଡ଼ିବେ। ରାତି ପାହିଲେ ଆମେ ଓଡ଼ିଶାର, ସାରା ଓଡ଼ିଶାର ବଡ଼ ବଡ଼ କଳାକାର ଯେଉଁମାନେ ସମସ୍ତେ, ଆମେ ସମସ୍ତେ କଟକରେ ରହୁଛନ୍ତି, କଟକରେ କାମ କରୁଛନ୍ତି, ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ମିଳୁଛି। ସେ ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ପୂର୍ବ ଓଡ଼ିଶାରୁ ହୁଅନ୍ତୁ, ଜଗତସିଂହପୁର ହୁଅନ୍ତୁ, ପୁରୀରୁ ହୁଅନ୍ତୁ, ବ୍ରହ୍ମପୁରରୁ ହୁଅନ୍ତୁ, ଏଠି ସମସ୍ତଙ୍କୁ କଟକିଆମାନଙ୍କ ହୃଦୟ ବହୁତ ବଡ଼, ସମସ୍ତଙ୍କୁ ଜାଗା ଦେଇଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତେଣୁ ଏଇସବୁ ଛୋଟ ଛୋଟ ବିବାଦ ପାଇଁ ଆକୁ ଆପଣମାନେ ଏତେ ଲୋକଙ୍କୁ ଯୋଡ଼ିବା ଏବଂ ଗୋଟେ ଆଞ୍ଚଳିକତା ଭିତ୍ତିରେ ଏତେ ବଡ଼ ବିବାଦ ସୂତ୍ରପାତ କରିବା କୌଣସି ପ୍ରକାର କଳା ପାଇଁ, ସଂସ୍କୃତି ପାଇଁ, ସାହିତ୍ୟ ପାଇଁ କେବେ ବି ମଙ୍ଗଳକାରୀ ହେବ ନାହିଁ। ଏସବୁରୁ ସମସ୍ତେ ନିବୃତ୍ତ ରହିବା ଦରକାର। ତାପରେ ଯେଉଁ ଭାଇମାନଙ୍କ ମନରେ ଅଭିଯୋଗ ଅଛି, କ୍ଷୋଭ ଅଛି ଯେ ସେମାନଙ୍କୁ ସମ୍ମାନ ମିଳୁନି, ମୁଁ କହିବି ଯେ ଏଇ କଟକର ଲୋକ ଅକ୍ଷୟ ମହାନ୍ତି ପ୍ରଥମେ ତାଙ୍କ ଗୀତ ଆରମ୍ଭ କରିଥିଲେ, ସମ୍ବଲପୁରୀ ଭାଷାରେ ଗୀତ କରିଥିଲେ ଏବଂ ଅନ୍ୟ ସମସ୍ତେ ବହୁତ ପ୍ରଯୋଜକ, ବହୁତ କଣ୍ଠଶିଳ୍ପୀ ଏଇପଟ ଅଞ୍ଚଳର ସେମାନେ ଗୀତ ଗାଇଛନ୍ତି, ସମୃଦ୍ଧ କରିଛନ୍ତି। ସମ୍ବଲପୁର ଆମର, ଓଡ଼ିଶା ଆମର, ଆମେ ସମସ୍ତେ ଜଗନ୍ନାଥଙ୍କ ଛୁଆ, ଆମେ ସମସ୍ତେ ସମଲେଇଙ୍କ ଛୁଆ। ତେଣୁ ଗୋଟାଏ ମନରେ ମିଳିମିଶି କାମ କରିହେବ। ଆଉ ସେ ଯେଉଁ ବିବାଦର କଥା ରହିଲା, ଗୋଟେ ପ୍ରପର୍ ଫୋରମ୍ରେ ତାକୁ ଗୋଟେ ଦିନ ଭିତରେ ତୁଟା ଯାଇପାରିବ। ଏ କଥା ବଢ଼ିବା ଦ୍ୱାରା କାହାର କ'ଣ ଲାଭ ହେବ ମୁଁ ଜାଣିନି, କିନ୍ତୁ କଳାକାରମାନଙ୍କର ବହୁତ ବଡ଼ କ୍ଷତି ହେବ। ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଢଗ ଅଛି, ପ୍ରଯୋଜକ ଅନ୍ଧ, ବାଛନ୍ତି ଭଲ, କିଣନ୍ତି ମନ୍ଦ। ତେଣୁ ସେଇଟା ପ୍ରଯୋଜକମାନେ କହିବେ ସେମାନେ କାହା ସହ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ସଙ୍ଗୀତ ପାଇଁ, ଗୀତ ପାଇଁ କେତେ ସମୟ ଦେଉଛନ୍ତି। ଗୋଟେ ସିନେମାରେ ଯତ୍ନରେ ଗୀତ ହେଲେ ନିହାତି ଭଲ ଲାଗିବ। ଯଦି ଆଲବମ୍ରେ ଗୀତ ଭଲ ଲାଗୁଛି, ଆପଣମାନେ ଯେମିତି କହୁଛନ୍ତି ସିଙ୍ଗଲ ନମ୍ବର ଭଲ ଲାଗୁଛି, କିନ୍ତୁ ସିନେମା ଗୀତ ମୁଁ ସ୍ୱୀକାର କରୁଛି ଯେ ଠିକ୍ ଭାବରେ ପହଞ୍ଚୁନି ଲୋକଙ୍କ ପାଖରେ, କିଛି ନା କିଛି କମି ରହୁଛି, ତା ଉପରେ ବିଚାର ହେବା ଦରକାର। ପ୍ରଥମ କଥା ହେଉଛି ଆମେ ପ୍ରବୀଣମାନଙ୍କୁ, ଯେଉଁମାନେ ସିନେମାରେ ସଫଳ, ସେମାନଙ୍କୁ ଆମେ ଛାଡ଼ି ଯାଉଛେ କେମିତି ନା କେମିତି। ଯେଉଁମାନେ ସିନେମାରେ ଏତେ ମାତ୍ରାରେ ପରୀକ୍ଷା ନିରୀକ୍ଷା କରିଛନ୍ତି, ସଫଳ ହେଇଛନ୍ତି, ମୁଁ କହିବି ମଳୟ ମିଶ୍ରଙ୍କ କଥା, ମୁଁ କହିବି ଅଭିଜିତ ମଜୁମଦାରଙ୍କ କଥା, ମୁଁ କହିବି ପ୍ରେମାନନ୍ଦଙ୍କ କଥା, ବର୍ତ୍ତମାନ ଚାଲିଗଲେ ସ୍ୱରୂପ ନାୟକ, ତାଙ୍କ କଥା ବି କହିହେବ। ସେମାନେ ଓଡ଼ିଆ ସିନେମା କହିଲେ ବୁଝୁଥିଲେ, ବଡ଼ ପର୍ଦ୍ଦା କ'ଣ ବୁଝୁଥିଲେ। ମୋବାଇଲ ପର୍ଦ୍ଦା ଆଉ ବଡ଼ ପର୍ଦ୍ଦା ଭିତରେ ବହୁତ ଫରକ ଭାଇ, ତାକୁ ବୁଝିବାକୁ ପଡ଼ିବ, ତା ପାଇଁ ବହୁତ ସମୟ ଦରକାର। ଭଲ ଗୀତ ପାଇଁ ସମୟ ଦରକାର ପ୍ରଥମ କଥା। ଆଉ ସେମିତି ଧୁରୀଣ ଲୋକ ନହେଲେ ପାରିବେ ନାହିଁ ସମସ୍ତେ ଗୀତ କରି। ଏହାର ସମାଧାନ, ସମସ୍ତେ ନୀରବରେ ମୁହଁ ଚୁପ୍ କରି ଘରେ ବସନ୍ତୁ ଏବଂ ଗୋଟେ ପ୍ରପର୍ ଫୋରମ୍କୁ ଆସନ୍ତୁ, ଆଲୋଚନା ହେଉ, କେଉଁଠୁ ଏ କଥାର ସୂତ୍ରପାତ ହେଇଛି ସେ ମୂଳ ଜାଗା ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଏବଂ ପ୍ରଥମ କଥା ଯେ ରାଜନୈତିକ ଲୋକମାନଙ୍କୁ ସେମାନଙ୍କ ରୁଟି ସେକିବାକୁ ଦିଅନ୍ତୁ ନାହିଁ, ତାଦ୍ୱାରା କଳାକାରମାନେ ହଇରାଣ ହେବେ। ମୁଁ ଆଉ ଥରେ କହୁଛି, ଏଥିରେ କେବଳ କଳାକାରମାନଙ୍କ କ୍ଷତି ହେବ। ନଈ ବଢ଼ିଲେ ଦୁଇ କୂଳ ଖାଇବ। ତେଣୁ ସମସ୍ତେ ଗୋଟିଏ ମନରେ ଯେମିତି ଆମେ କାଲି ପର୍ଯ୍ୟନ୍ତ କାମ କରୁଥିଲେ ସେମିତି ସାଙ୍ଗ ହେଇ କାମ କରନ୍ତୁ। ଏଠି ସମସ୍ତେ ସୁରକ୍ଷିତ, ବହୁତ ବଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ସୁରକ୍ଷିତ, ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ମିଳୁଛି, ପାରିଶ୍ରମିକ ମିଳୁଛି। କାହାର କ'ଣ ବ୍ୟକ୍ତିଗତ କ୍ଷୋଭ ଥାଇପାରେ ଏବଂ ତାକୁ ନେଇକି ଆପଣ ଗୋଟେ ଏତେ ବଡ଼ ବିବାଦ କରିବାର କିଛି ମାନେ ନାହିଁ। ଲୋକ କାହିଁକି ଆ ଦେହରେ ଫସୁଛନ୍ତି ମୁଁ ବି ଜାଣିପାରୁନି। ଆମେ ନିଜେ ଯେଉଁଟାକୁ ସମାଧାନ କରିପାରିବା, ସେଥିରେ ଆମକୁ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ ଆମକୁ କୌଣସି ପ୍ରକାର ସହଯୋଗ କରିପାରିବେନି। ସେମାନଙ୍କ ଯାହା ସହଯୋଗ ଦରକାର ଆମ ଶିଳ୍ପର ବିକାଶ ପାଇଁ, ନା ସେମାନେ ସେ କାମ ଠିକ୍ସେ କରୁଛନ୍ତି। ଆମର ଯାହା ଦାବି ରହିବା କଥା ଆମେ ସେ ଦାବି କରୁନାହାନ୍ତି। ଆମେ କେବଳ ଆମ ନିଜର ବ୍ୟକ୍ତିଗତ ଲଢ଼େଇକୁ ଆମେ ଗୋଟେ ବଡ଼ ସମୁଦାୟକୁ ଆଣି ତା ଦେହରେ ଯୋଡ଼ୁଛେ ଏବଂ ଗୋଟେ ତା ଦ୍ୱାରା କେବଳ ରାଜନୈତିକ ଲୋକମାନଙ୍କର ଫାଇଦା ହେବ। ଆଉ କିଛି ଲୋକ ସେମାନେ ୟାକୁ ନେଇ ବ୍ୟବସାୟ ଚଳେଇଛନ୍ତି, ଯେମିତି ଜଣେ ୟୁଟ୍ୟୁବର ଭାଇ ଆସିକରି ବହୁତ ଭୟଙ୍କର ଭାବରେ ଗାଳି ଦେଉଛନ୍ତି। ଏସବୁ ଦ୍ୱାରା ତାଙ୍କୁ ପଇସା ମିଳିବ, ତାଙ୍କ ଘର ଚଳିବ। ଏଥିରେ ନା ତାଙ୍କ କମ୍ୟୁନିଟିର ଲୋକଙ୍କର କିଛି ବିକାଶ ହେବ, ନା କଳାକାରମାନଙ୍କର କିଛି ବିକାଶ ହେବ। ଆଦୌ ନୁହେଁ, ଆଦୌ ନୁହେଁ। ଆମେ ୟାଠୁ ବହୁତ ବଡ଼ ବଡ଼ ବିପଦ ଦେଖିଛନ୍ତି, ଆମେ 99ର ମହାବାତ୍ୟା ଦେଖିଛନ୍ତି, ଆମେ କୋଭିଡ଼ କରୋନା ସମୟ ଦେଖିଛନ୍ତି। ଇଏ ତ ତା ଆଗରେ କିଛି ବି ନୁହେଁ। ତାପରେ ବି ଆମେ ବଞ୍ଚିଛୁ, ଆଗକୁ ବଞ୍ଚିବୁ। ଏବଂ ଯାହା ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନ, ଆଜିର ପିଢ଼ିର ଯେଉଁମାନେ ସିନେମା ନିର୍ମାଣ ସହ ଅଛନ୍ତି, ସଙ୍ଗୀତ ସହିତ ଅଛନ୍ତି, ଭାରତୀୟ ସିନେମା ଭଳି ଓଡ଼ିଆ ସିନେମା ମଧ୍ୟ ବିଶ୍ୱସ୍ତରରେ ରେକଗ୍ନିସନ୍ ପାଇବ, ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ଆମେ ଓସ୍କାର ଲେଭେଲ୍ ପର୍ଯ୍ୟନ୍ତ କାମ କରିବା ଦରକାର। ଆମର ଲକ୍ଷ୍ୟ ସେଇଟା ହେବା ଦରକାର, ନୁହେଁ କି ଭାଇ ତୁ ଅମୁକ ଜିଲ୍ଲାରୁ ଆସିଛୁ ତୁ ଆମଠୁ ଅଲଗା, ତୁ ସମୁକ ଜିଲ୍ଲାରୁ ଆସିଛୁ ତୁ ଆମଠୁ ଅଲଗା। ଏସବୁ ଗୋଟେ ସଂକୀର୍ଣ୍ଣତା। କଳାକାର ଏମିତି ନୁହେଁ। କଳାକାର ତାର ସବୁବେଳେ କାମ ହେଲା ପ୍ରେମ ବାଣ୍ଟିବା, ସ୍ପ୍ରେଡ୍ ଲଭ୍ ମୁଁ ସବୁବେଳେ କହେ। ତେଣୁ ସେ କଥା ଆଉ ଥରେ କହିବି, ଏବଂ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।